ଭିତରେ ଡିଫରେନ୍ସ ନାଇଁ ଜାନି। ଗୁରୁ ହେଇଛ, ବହୁତ ଭଲ କଥା, କିନ୍ତୁ ଗୁରୁ ଶବ୍ଦକୁ ଭଲ ଭାବେ ନାଇଁ ବୁଝି।
ନାଇଁ ବୁଝି।
ଶିଷ୍ୟ କିଏ, ଗୁରୁ କିଏ, ଏଟାକୁ ଜାନବାକେ ପଡବା। ତାପରେ ଯାଇକି ମା ମାନଙ୍କୁ ଶିକ୍ଷା ଦେବ। ତୁମର ଭାଷାରେ ତ ସଦା ସର୍ବଦା ଗୋଟେ ତାମସିକ ଗୁଣ ଆସୁଛି।
ତୁମର ଗାହକ କେ ମୁଇଁ କାକଡ଼ା।
ତେଣୁ ମଧୁସୂଦନ ରାଓ କହିଲେ ବାବୁ, ସୁଶୀଳ ଶାନ୍ତ ଯାର ପ୍ରାଣ, ଲଭଇ ନିତ୍ୟ ସେ କଲ୍ୟାଣ, ସତ୍କାର୍ଯ୍ୟ କରି ଅନୁଷ୍ଠାନ, ସାର୍ଥକ କର ଦେହ ପ୍ରାଣ।
ତୁମେ ମୁଇଁ
ଏଟା ପଦେ ମାନେ ଆସବା ନାଇଁ ଆସେ। ତୁମ ପରି ରହିବ। ଏଟା ଏଟାକର ଦୋଷ ନୁହେଁ ବାବୁ।
ରବି ଅଦ୍ୟ ସନ୍ଧ୍ୟା ହେଲା ପ୍ରକଟ ହନୁ।
ତ ବାବୁ, ଏଟା ଇତାଙ୍କର ଦୋଷ ନୁହେଁ। ଯଦି ହିରଣ୍ୟକଶିପୁ ଏବଂ ତାଙ୍କର ଗର୍ଭରୁ ଯଦି ହେଲା, ତାଙ୍କ ସ୍ତ୍ରୀ ତାଙ୍କର ଗର୍ଭରୁ ପ୍ରହ୍ଲାଦ ଭଳିଆ ଜଣେ ଯଦି ସନ୍ତାନ ଉତ୍ପନ୍ନ ହେଇପାରୁଛେ, ସେଟା ହଉଛି ମହାନତା। ନାଇଁ ତ ହିରଣ୍ୟକଶିପୁ ଜଣେ ରାକ୍ଷସ ଥିଲେ ବାବୁ, କିନ୍ତୁ ତାଙ୍କ ଗର୍ଭରୁ ଜଣେ ଭକ୍ତ ପ୍ରହ୍ଲାଦ ଶ୍ରେଷ୍ଠ ନିର୍ମାଣ ହେଲେ। କାହିଁକି? ମାତା ପିତାଙ୍କ ଯୁକ୍ତ କାଳେ ବିହି ଯା ଲେଖିଛି ତ ମାତା ପିତାଙ୍କର ଯୁକ୍ତ କାଳେ ଯାହା ବିହି ଲେଖିଛି ସେ ବାବୁ, ସେ ଯାହା କହ ସେନ୍ତା ହିଁ କରସନ୍।
ଲେଖିଛି କପାଲେ।
ମତେ ଗୁରୁ ବୋଲି ସମ୍ମାନ ଦଉଛନ୍, କିନ୍ତୁ ଉପହାସ କରୁଛନ୍। ଏଇଟା ଇତାଙ୍କର ଦୋଷ ନୁହେଁ।
ଆମର ଭାଗ୍ୟ ଦୋଷ।
ମାତା ପିତାଙ୍କ ଯୁକ୍ତ କାଳେ ବିହି ଯା ଲେଖିছে କପାଲେ, ତାଙ୍କର ଦୋଷ ଏଟା, ଇତାଙ୍କର ଦୋଷ ନୁହେଁ। ଭଲ ଶିକ୍ଷା କର, ସମାଜରେ ଶିକ୍ଷକ ହେବ।
ବେଶ ବେଶ।
ଶିକ୍ଷକକୁ ନିନ୍ଦା କେବେ ନାଇଁ କରବ।
ନାଇଁ କରବ।
ସେ ସମାଜ ସଂସ୍କାରକ। ତମେ ଖାଲି ମେଥା ସାଉଛ, ଏଁ? ଇଟା ତମର ଶିକ୍ଷା ଅଛେ। ମା ମାନେ ହେଟା ଶିଖିବେ ତମରନୁ। ଆର୍ ଇମାନେ କହୁଛନ୍ ଯେ ମା ମାନଙ୍କୁ ମୁଇଁ ଶିକ୍ଷା ଦେମି ବୋଲିକି। ଠିକ ତମର ଜୀବନ ହେ। ତ ତେଣୁ ବାବୁ, ଦେମା ଗୋଟେ ଭଜନ।
ଏ ବୈଠକ ବଲିଣ ତିନୋଟି ଅକ୍ଷର।
ଛାଡ଼ି ଦିଅ ଏଟା।
ଆଜି ଏ ଚାରୋଟି ସମାନ ହୋଇଛି ନିସ୍ତଳି ବୃନ୍ଦାବନ। ଚାରୋଟି ବଇଟି ହୋଇଛି ବ୍ରହ୍ମ ହୋଇଥିଲା। ଚାରୋଟି ଫୁଲ ଶୂନ୍ୟ ଯାର ତହିରୁ ବିବୃକ୍ଷ। ଚାରୋଟି କମଳ ହୋଇଛି ରକତ ନଦୀର ପଦ୍ମ। ପରାଏ ମାତୃ ଗର୍ଭଗତେ ମୁଦିତ ହୋଇଲା।
ବ୍ରହ୍ମ।
ନାମ ଘରରୁ କାର ଜନ୍ମିଲା ବ୍ରହ୍ମ ନାମ ମୁଖେ ଯାଇ। ଜୟ ହରି ନାମ ସୁଧ ଭକ୍ତି ପ୍ରେମ। ବାବୁରେ ତାକୁ ବୈଠକ ତୁଇ ତା ନାଇନ।
ବାବୁ,
ମାନ ସମ୍ମାନ ଦେବ, ପୂଜା ପାଇବ।
ଆମେ ହେଲୁ ଗୋଟେ ସମାଜ ସଂସ୍କାରକ।
ଯେତିକି ଲୋକ ସେତିକି
ପ୍ରତ୍ୟେକ ଗାୟକ ବାୟକ ଆଜ୍ଞା, ଏଇଟା ଗୋଟେ ସମାଜ ସଂସ୍କାରକ, ସମାଜକୁ ସଂସ୍କାର ଦେଇପାରେ।
ନାଇଁ, ଉନ୍ହାଟେ ଦେଲା ପରେ ଅଙ୍ଗନବାଡି ମାଷ୍ଟର।
ସେମାନେ ସେତିକି ବୁଝିଛନ୍ତି, ତାଙ୍କର ଦୋଷ ନୁହେଁ ଏଇଟା ଯେ।
ପାଠ ପଢବାର ଲାଗି।
ତ ବାବୁ, କହମା ଗୋଟେ ଜିନିଷଟେ ଯେ ଆଜି ଆମେ ଉଭୟ ତାମାନେ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଅଛୁ, କାଲକେ ଗୁଟେ ନା ଆମେ ଥିବା, କିନ୍ତୁ ମନ ନିର୍ମଳ ଯାର ଦେହି ଉଦ୍ଧବ ଗଙ୍ଗା ଜଳ ସେଇ। ଆମର ଗାୟକ ମହାଶୟ ଗୋଟେ ଗାଇଲେ ଗୀତ ବାବୁ, ଇନେ ଲଜିକ ଜିନିଷଟେ ଅଛି।
ଆଚ୍ଛା।
ହେଁ?
ହଁ।
ରୂପ ରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ, ରୂପ ରେଖ ନାହିଁ ହେ ଶୂନ୍ୟ ଦେହି ଅଛ। ଦେଖ ଗାୟକ ମହାଶୟ, ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ଗୁରୁ ଅରୂପାନନ୍ଦକୁ। ଇନେ ଲେଖିଲେ ବାବୁ, ଇନେ ପଢବା ଏହା ଜାଗା ଏନ୍ତା ତାର ସାତ ଜନମ ତ ଉଠି ନାଇଁ ପାର। ବନ୍ଦନା ପାଦ ପଦ୍ମକୁ କହିଲେ ଆଜ୍ଞା, ଅର୍ଥାତ୍ ସ୍ୱୟଂ ନିରାକାରଙ୍କର ପାଦ ପଦ୍ମ ଅଛି। ପୁଣି ଆର ପରବର୍ତ୍ତୀ ପଦରେ କହିଲେ ବାବୁ, ଆରେ ପାଦ ପାଣି ନାହିଁ ତାକୁ ଧରିବ କିଏ, ପାଦ ପାଣି ନାହିଁ ତାକୁ ଧରିବ କିଏ, ଏମନ୍ତ ବ୍ରହ୍ମ ରୂପ ଦେଖା ନ ଯାଏ, ପାଦ ପାଣି ନାହିଁ ତାକୁ, ପାଦ ପାଣି ନାହିଁ ତାକୁ।
ପାଦ ପାଣି।
ଅନେକ ଥର ମତେ କହୁଛ ଆଜ୍ଞା କନେ ଜ୍ଞାନ ନାଇଁ ନ ବୋଲିକି, କିନ୍ତୁ ଜ୍ଞାନୀ ସିନା ଜ୍ଞାନର ମହତ୍ଵ ବୁଝି ପାରବା।
ଜ୍ଞାନ ଜାଣିବ।
ତମେ ତ ଅଜ୍ଞାନୀ, ସବୁ ତମକୁ ଜଗତଟା ଅଜ୍ଞାନ ବାଗି ଦିଖୁଛେ, ଖାଲି ମୁଇଁ ଶ୍ରେଷ୍ଠ ବୋଲିଛ। ଦୁର୍ଯ୍ୟୋଧନ ହେନ୍ତା ବୋଲିଥିଲା। ଅତି ଗର୍ବେ ହତ ଲଙ୍କା, ଅତି ମାନେ ଚ କୌରବା, ଅତି ଦାନେ ବଳି ବଦ୍ଧ, ଅତି ମାନେ ଚ ଗୌରବା। କାଁ ବୋଲଛନ୍ ଆଜ୍ଞା? ଅତି ନାଇଁ ହେବ, ଅଲଗା ଭଲ ଗୁଣକେ ଶିଖ।
ଜଙ୍ଘେ।
ତମେ ତ ଗର୍ବ କରୁଛ ଆଜ୍ଞା କନେ କିଛି ନାଇଁ ନା ବୋଲିକି, ଯିଏ ବୁଝିଛେ ସିନା ସେ ବୁଝବା।
ମୋର ମୁହାଁ
ସମାଜରେ ହେନ୍ତି ଆଜ୍ଞା ବୋଲି ଗୋଟେ ସମ୍ଭବ ଜମା ଜମା। ତ ଇନେ ପାଦ ପାଣି ନାହିଁ ତାକୁ ଧରିବ କିଏ?
ଏମନ୍ତ ବ୍ରହ୍ମ ସ୍ୱରୂପ ଦେଖା ନାହିଁ।
ଦେଖା ନ ଯାଏ।
କହିଲେ ଭୀମ ଭୋଇ ନିଜେ। ପୁଣି କହିଲେ ପାଦ ପାଣି ନାହିଁ ତାକୁ ଧରିବ।
ଧରିବ କିଏ?
ବନ୍ଦନା ପାଦ ପଦ୍ମକୁ ଥାଇ ଅରୂପାନନ୍ଦକୁ।
ଥାଇ ସ୍ୱାମୀ ପୟ।
କାହିଁ ଲାଗି କହିଲେ ଏଇ କଥାଟା ବୁଝାବ ତ କା? ଇଟା ହଉଛି ଲଜିକ ଜିନିଷ ଗୁଡାକ। ଆଉ ମୁଇଁ ଯେନେ ଆଜ୍ଞା ଦେଖୁନ୍, ସେ ନିଜେ କହିଲେ ଗୋଟିଏ ଗାୟକ ଯେନୁ ଛାଡବେ ଧରବେ ବୋଲି। ହେ ଗୋପପୁରରେ ତ ଆଜ୍ଞା ନାରଦ ପହଞ୍ଚିଥିଲା, ମୁଇଁ ବି ଧରିଛେ।
ହଁ ତ।
କାଣା ହୋ?
ହଁ।
ଇନେ ଡରାମି ବୋଲଛ କାଁ? ସେଟା ନାଇଁ ଚଲେ।
ପେଟ ଭରା ଦେ, ପେଟ।
ଇଟା ହଉଛେ ମାଷ୍ଟର। ଇ ଆଜ୍ଞା ମାନଙ୍କର ଆଶୀର୍ବାଦ କ୍ରମେ କିଛି ଜ୍ଞାନ ଦେଇଛନ୍। ହେନ୍ତା ଫାଙ୍କା ନାଇଁ ମାର। ତମର ମୁଇଁ ଜାନିଛେ ତମେ ସବୁକୁ ବାଉନିବ, ସଂସାରଟାର ସବୁ ଖରାପ ଆଏ, ତମେ ଖାଲି ଗୋଟେ ଭଲ ଗାହା।
ହେଲେ ମୋର
ସମସ୍ତେ।
ଗୀତ ଗୁଡାକ ମୋର ଗୋଟେ ଗୀତଟେ ବାଉନିଲେ ଆଜ୍ଞା, ଯେ ସେନା ଠିକ ମାନେ ଭୁଲ ଥିଲା।
ହଁ।
କୃଷ୍ଣ ହେ ମଧୁମୟ ସୁନ୍ଦର ମୂରତି।
ଗୋଟେ ଗୀତ କହିଲେ କହ।
ତ ବାବୁ ହୁଏତ ମୁଇଁ ଭୁଲ କଲି ବି, ଠିକ ହେ। ହେ ଶ୍ରୀପତି ଆଜ୍ଞା ହୋ ହୋ ବୋଲି ଲେଖିଥିଲେ, ହେନା ଅଛି କେନ୍ କଲେଜ ଅଛି?
ନାଇଁ ନା, ହେଟା ନାଇଁ ନା।
ଅଛି।
ମୁଇଁ ଗାଇମି ଗାଇମି କି?
ଛାଡ, ତାଙ୍କର କଥା ଛାଡ। ସେମାନେ କାହିଁ ଲାଗି କି ସେମାନେ ଅଲଗାର ଖରାପ ଗୁଣକେ ଦେଖି ଜାଣିଛନ୍।
ଭଲଟା।
ନିୟମ ହଉଛି ହେଟା ନୁହଁ, ଅନ୍ୟ ଭିତରେ ଭଲ ଗୁଣ ଶିଖ, ନିଜେ ଭଲ ହେବ।
ମାନେ କୁହୁଲା ଦେଖୁଛନ୍, କୁହୁଲା ନିଆଁ ନାଇଁ ଦେଖବା।
ଏଇଟା ହଉଛି ରିଏଲ କଥା ଆଜ୍ଞା। ଅନ୍ୟର ଖରାପ ଗୁଣ ଆମେ ଯେତେ ଦିନ ପର୍ଯ୍ୟନ୍ତ ଦେଖୁଥିବା ନିଜେ ଖରାପ ହିଁ ହେଇଯିବା।
ବେଶ।
ଅନ୍ୟର ଭଲ ଗୁଣ ଦେଖ, ତମେ ନିଜେ ଭଲ ହେଇଯିବ।
ବେଶ, ଆକ୍ଚୁଆଲି।
ଏଇଟା ହଉଛି ନିରାଟ ସତ କଥା। ଏଇଟା ସମସ୍ତଙ୍କ ପାଇଁ ଗୋଟେ ମେସେଜ।
ପର ଦୁଃଖ ପାଇଁ ଦିଏ ଯେ ଜୀବନ ସେ ମହତ ପୁଣ୍ୟ ସେଇ।
ପର ଦୁଃଖ ଦେଖି କାନ୍ଦେ ଯା ପରାଣ, ମହତ ମଣିଷ ସିଏ ବୋଇଲା।
ପର ପାଇଁ ଦିଏ ଯେ ଜୀବନ ତା ଠାରୁ ବଡ କେହି ନାହିଁ।
ତାପରେ କହିଲେ ଯେ ଚିତ୍ତବୋଧରେ ଏଇଟା ଅଛି ବୋଲି ଦେବକୀ ମନା ନାଇଁ କରି ବୋଇଲେ।
ହଁ। ଏ ଯେନ୍ଟା ବକୁଛ।
ଭୁଲ କଥା। କୃଷ୍ଣ କାହିଁକି ମନା କରିବେ ଗୋପପୁରରେ? ଯାହାର ପ୍ରାଣ ରକ୍ତ ପଞ୍ଚ ମାନେ ପଞ୍ଚ ପ୍ରାଣ ଗୋପପୁରରେ ମିଶିକି ଅଛି, ସେ କୃଷ୍ଣ କଣ ଗୋପପୁରକୁ ମନା କରିବେ? କିନ୍ତୁ ରାଜ ଉଆସରେ ସେ ରାଜକାର୍ଯ୍ୟରେ ଲିପ୍ତ ଥିବାରୁ ସେ ଗୋପପୁରକୁ ଯାଇପାରୁନାହାନ୍ତି। କିନ୍ତୁ ମଥୁରାରେ ଥିଲେ ମଧ୍ୟ ତାଙ୍କର ସେ ପ୍ରାଣ ଗୋପପୁରରେ ଅଛି। ଏଇ ତତ୍ତ୍ୱ ଗୁଡାକ ତମେ କାରଣ ନାଇଁ ବୁଝି ଯେ କୃଷ୍ଣ ମନା କରିବେ?
ମୋର କାକା ନାହିଁ।
ପଚର ସବୁ ଆଜ୍ଞା ମାନଙ୍କୁ, ତମର ବିବେକ ମନା ପଚର। ଦେବକୀ ଏଥିପାଇଁ ନା ଲଜିକ ନାଇଁ ଜାନି କାଟବ। ଦେବକୀ କାହିଁକି ମନା କରିଥିଲା? ନାରଦକୁ କହିଲା ନାଇଁ ଯିବ।
ହଁ, ଗୋପୁର କେ ନାଇଁ ଯିବୁ।
କାହିଁକି ମନା କରିଥିଲା? ତାର ଲଜିକ ଅଛି, ଖୁଜ ଜାନବ।
ଖାଲି କେବଳ
ଜ୍ଞାନୀକୁ ଜ୍ଞାନ ମାର୍ଗେ କହି ଆର ମୂର୍ଖକୁ ଯଥାର୍ଥେ ବୁଝାଇ। ଦେଖ ଭଜନ ଆସୁଛି କେନ୍ତା ଯେ ମତେ ତମେ ଗୀତ ଗାଇବାରେ ତମେ ଏଇଟା କରି ନା ପାର।
ହଁ।
ହୁଏତ ଆଜ୍ଞା ଅନେକ କବି ଅନେକ କଥା ହଉଛି, ଆମେ ଭଜନ ଯେତେବେଳେ ଗାଉଛେ ଅନେକ ପଦ ଅନେକ ଜାଗାରେ ଲେଖା ହଉଛି, ସେଟା ଭୁଲ ନୁହେଁ। ଭକ୍ତିର ଭାବ ଝରୁଥିବାର କଥା। କାହିଁକି ଲାଗି ଏ ପିଲେ?
ପ୍ରତି
ଆରେ ଭାବ ଥିଲେ ସିନା, କେନ୍ତା ପଦ ପଡୁଛି ଦେଖ। ଆରେ ଭାବ ଥିଲେ ସିନା ଭକତି ହେବ, ଏ ଭାବ କାହୁଁ ଜାଣିବ।
ଆମେ ଯାଉଛୁ।
ଭାବ ଥିଲେ ସିନା ଭକତି ହେବ, ଏ ଭାବ କାହୁଁ ଜାଣିବ। ବାବୁ ଯଦି ଭାବ ନାଇଁ ନା ବାବୁ, ଭକ୍ତି ନାଇଁ ଆସେ।
ଓ। ହଁ। ନାଇଁ ଆସେ।
ଆରେ ଭାବ ଥିଲା ବଲି ରେ, ଭାବ ଥିଲା ବଲି ମୋର ଧ୍ରୁବ ପ୍ରହ୍ଲାଦ। ଭାବ ଥିଲା ବଲି ରେ ଧ୍ରୁବ ପ୍ରହ୍ଲାଦ, ଧ୍ରୁବ ପ୍ରହ୍ଲାଦ। ଏ ପିଲେ, ଆରେ ପାଇଛେ ସତେ କା ବୈକୁଣ୍ଠେ ବାସ, ଏ ଭାବ କାହୁଁ ଜାଣିବ। ତମର ବୁଦ୍ଧି ତମରଟା।
ଏ ଇଆଡ଼େ ଆମର ଘନାଶାଲ ଟିକେ ସବୁ।
ଭାବ କେମିତି ଉଦ୍ରେକ ହେସି ବାବୁ? ତ ପ୍ରଥମ ଗୋଟେ ଶ୍ଲୋକ ପଢିଥିଲି, ଯଦି ଆମ ମନରେ ଆଜ୍ଞା ମାନେ ବିଶ୍ୱାସ ଅଛି,
ଭାବ ନିହାତି ଆଇବା।
ତେଣୁ ଭାଗବତରେ ଲେଖା ହେଇଛି ବାବୁ, ମୂଳଟି ଅଟଇ ବିଶ୍ୱାସ, କହଇ ଜଗନ୍ନାଥ ଦାସ।
କଣ? କଣ? ଆଚ୍ଛା। ଦାସ।
ଆମର ମନ ଭିତରେ ଯଦି ବିଶ୍ୱାସ ନାହିଁ ନା ଆଜ୍ଞା, କେତେବେଳେ ଭକ୍ତି ବି ନା ଆସେ, କିନ୍ତୁ ସେ ଭାବଟା ବି ଉଦ୍ରେକ ନାଇଁ ହୁଏ।
ନାଇଁ ନା। ନା ଆସେ। ନାଇଁ।
ଭାବ ସେତେବେଳେ ନିର୍ମାଣ ହେସି ଯେତେବେଳେ ହୃଦୟରେ ଭକ୍ତି ଜାଗ୍ରତ ଅଛି।
ସତ୍ କଥା।
ଭକ୍ତି କେତେବେଳେ ହେବା?
ହଁ।
ଆମର ଯଦି ବିଶ୍ୱାସ ଅଛି। ତେଣୁକରି କୁହାଗଲା ବିଶ୍ୱାସେ ମିଳନ୍ତି ହରି, ତର୍କେ ବହୁ ଦୂରେ।
ଆମେ ଯଦି ତର୍କ କର୍ମା, ପ୍ରଭୁ ନାଇଁ ମିଳନ।
ଭାବକୁ ନିକଟ।
ଆଜ୍ଞା ଦେଖୁন, ଆମେ କୃଷ୍ଣ କେନ୍ତାଟା ବୋଲମା, ଆମେ ବି ନାଇଁ ଦେଖି, ଯିଏ ପୁରାଣ ଲେଖିଛେ ବି ନାଇଁ ଦେଖି, ବଂଶୀଟେ ଧରେଇ ଦେଇଛେ, ମୟୂର ଚୁଲ ମୁଖେଇ ଦେଇଛେ, ସୁନ୍ଦର କରିକି କରିଦେଇଛେ। ବାସ୍ତବରେ କୃଷ୍ଣର ରୂପ ଗୁଣ ସେଟା କାଁ? କିନ୍ତୁ ତାର ଭିତରେ ଆମକୁ ନୀତି ଶିକ୍ଷା ନେବାକୁ ପଡିବ। ଆମେ ସାର ସଂଗ୍ରହ କର୍ମା। ବିଶ୍ୱାସ ଯଦି ଅଛି, ବିଶ୍ୱାସ ହେଲେ ଯାଇକି ଏଇଟା ଭଗବାନ ବୋଲମା, ନହେଲେ ତ ଆଜ୍ଞା ଏଇଟା ପଥରଟେ ବୋଲମା କି ନାଇଁ? ତ ସେଇ ବିଶ୍ୱାସ ଦ୍ୱାରା ଆମର ମନରେ ଭକ୍ତି ଜାଗ୍ରତ ହେଉଛି ଏବଂ ସେ ଭକ୍ତିରୁ
ଆପଣ ଏବେ କହୁଥିଲେ ତାମସିକଟା, ସେଟା ଟିକେ କହିଦଉନ୍।
ତାମସିକ ଗୁଣ,
ରାଜସିକ, ତାମସିକ ଆର୍ ସାତ୍ୱିକ ଟିକେ ବୁଝେଇ
ଆଜ୍ଞା, ଆମର ତ୍ରିଗୁଣ ଦ୍ୱାରା ଏଇ ଶରୀର ନିର୍ମାଣ ହେଇଛି ବାବୁ, ସତ, ରଜ ଏବଂ ତମ। ଏଇ ସତ, ରଜ, ତମ ଯୋଉ ତ୍ରିଗୁଣ ଅଛି ବାବୁ, ତ୍ରିଗୁଣ ଅଛି ମାନେ ତିନି ପ୍ରକାର ମଣିଷ ହେଇଛି।
ହଁ। ହଁ ହଁ।
କାରଣ ମଣିଷ ଏକ ଅଛି, ନିର୍ମାଣ କରିଛନ୍ତି ଭଗବାନ, ଛାଡ଼ିଛନ୍ତି ମଣିଷକୁ, କିନ୍ତୁ ଏଇ ମାୟା ଜାଲରେ ବଶବର୍ତ୍ତୀ ହୋଇ ସିଏ ତାମସିକ ଗୁଣର ଅଧିକାରୀ କିଏ ହଉଛି, କିଏ ସତ ଗୁଣର ଅଧିକାରୀ ହଉଛି, କିଏ ରଜ ଗୁଣର ଅଧିକାରୀ ହଉଛି।
ହଁ ହଁ।
ଏଇଟା ହଉଛି ପରିବେଶ। ପରିବେଶ ଦ୍ୱାରା ମଣିଷ, ଆଜି ଆମେ ଯଦି ସାଧୁ ସନ୍ଥ ମାନଙ୍କ ଗୋଟେ ସମାବେଶ କରୁଛେ, ଭକ୍ତିର କଥା ଆଲୋଚନା କର୍ମା, ଏମାନେ ଯେମାନଙ୍କର ଆଗ୍ରହ ଥିବା ଭକ୍ତିରେ ମଜିଥିବେ ସେମାନେ ରହିବେ, ନହେଲେ ପଳାଇବେ, ନାଇଁ ପଳାଇଲେ ଗଲା
ଯେ ଯେ ଲେ ବୋଲ ଶୁନବେ ଭକ୍ତିରେ ରହିବେ।
ଭକ୍ତିରେ ରହିବେ। କିନ୍ତୁ ବାବୁ, ଏଇଟା ହଉଛି ମଣିଷର ମନ ଉପରେ। ମନକୁ ନିୟନ୍ତ୍ରଣ କରିବାର ଦକ୍ଷତା କେବଳ ମଣିଷର ଥିଲା, ଭଗବାନ ସେଠି ପଠେଇଛନ୍ତି। କିନ୍ତୁ ମାୟାରେ ବଶବର୍ତ୍ତୀ ହୋଇ ମଣିଷ ଆଜି ତା ମନକୁ ନିୟନ୍ତ୍ରଣ କରିପାରୁନାହିଁ। ତେଣୁ ମନ ହିଁ ମଣିଷର ମଣିଷତ୍ୱ। ଏଇ ମନକୁ ଆମେ ଯଦି ବାନ୍ଧି ପାରିବା, ତାହେଲେ ଐଶ୍ୱର୍ଯ୍ୟ ଲାଭ କରିବା।
ସତ୍ କଥା।
କେନ୍ତା ବାନ୍ଧ ମନକୁ କେନ୍ତା କଣ୍ଟ୍ରୋଲ କର୍ମା?
ମନକୁ ବାନ୍ଧିବା ପାଇଁ ସତ୍ସଙ୍ଗର ଆବଶ୍ୟକ। ମନକୁ ବାନ୍ଧିବା ପାଇଁ ଏଇ ଭକ୍ତିର କଥା ସତ୍ସଙ୍ଗର ଆବଶ୍ୟକ ରହିଛି।
ଇଟା ଏକା ଜିନିଷ ଏକା ଇଟା ଏଇଟା
ତେଣୁ ଭାଇ, ବହୁତ ସୁନ୍ଦର ପ୍ରଶ୍ନ ପଚାରୁଛ, ଯାହା ଜାଣିଛି ମୁଁ କହୁଛି। ଶ୍ରଦ୍ଧା ଅଛି ତମର?
ହେଟା ନାଇଁ, ମୁଇଁ ସମସ୍ତଙ୍କର ଗୋଟେ ତାମାନେ ଶିଖବାର ଜିନିଷ ଏଟା।
ଆଜ୍ଞା ଆଜ୍ଞା, ବଢିଆ।
ଆଜି ଆମର ଯେନ୍ ବୈଠକ ହଉଛେ ତାର
ଆଜ୍ଞା ଆଜ୍ଞା,
ଏମ୍ ହେଲା ଇଟା, ଆର୍ ଇଟା ଆମର ଇ ଯେନ୍ ସମ୍ବଲପୁରୀ ଇଟା ବାଦ୍ୟ ଯନ୍ତ୍ର ଆପଣଙ୍କ ଯେନ୍ ରଡ଼ା କିଲ୍ଲା ଇଟା ସବୁ ବେକାର ହେ।
ଏମ ହେଲା ସେଠି ଏ ସବୁ ସମ୍ବଲପୁରୀଟା ହଉଛି କାଣା, ସେ ଅବୁଝା ମନକୁ ମନୋରଞ୍ଜନ କରିକି ବୁଝେଇବା, ଏଇଟା ହଉଛି କଥା। ତ ଆମର ଭାଇମାନେ ଇଆଡେ ସମ୍ବଲପୁରୀ କହୁଛନ୍, ଜମା ସେଟା ବି ଜମା ଭାଇ ଟିକେ ହେଲା ଜମା ଠିକ ଅଛି।
ହଁ, ସମସ୍ତଙ୍କୁ ଦଉନ୍ ସବୁ ଜିନିଷ।
ତ ଆମର ତାଲ ବି ଜମା। ଆମର ଭାଇ ଗୋଟେ ଗୀତ ଗାଇଲେ, ଏବେ ତମରଟା କେନ୍ତା ହବା? ହେଁ,
କେନ୍ତା ଗାଇବେ ମଲ୍ଲିକି?
ମଲ୍ଲିକ ମୋର ଆଣୁ ଅଛି ଜର।
ନାଇଁ ନାଇଁ, ଡାଲଖାଇ ମାଲା ଜଡ଼ ନାଇଁ ଚଲେ।
ତମେ ଯେନ୍ ଗୀତଟା ଗାଇଲ, ତମେ କେନ୍ତା ଛାଡ଼ିଛ?
ଆମର ନେ ଡାଲଖାଇ ମାଲା ଜଡ଼ ନାଇଁ ଚଲେ।
ଛାଡ଼ିଛ ନା ନାହିଁ?
ଗୋଟେ ତାଲଟେ କଣ ହଉ ଆଜ୍ଞା।
ଦେମା ଟାଇମ ହେଲା ନା, ତାଲ ଟାଇମ। ହଁ ଆଜ୍ଞା,
ଆମେ ମାଲା ଜଡ଼ ଡାଲଖାଇ ଆମର ନାଇଁ ଚଲେ।
ନାଇଁ ଚଲେ।
ବେଶୀ ଡିସ୍କସନ ବୋଲେ ନାଇଁ ହୁଏ, ଛାଡ଼।
ତ ଦେମା ବାବୁ, ଭକ୍ତି ରସ ଲାଗିଥିବା। ଏବେ କେନ୍ତା ଛାଡ଼ିଛ ଦେଖ,
ଧରବୁ ଲଗା, ଧର ତମେ ବି ଲଗା।
ଲଗାମା। ହଁ, ପିଲାମାନେ ଲଗେଇ, ଆପଣ ଲଗେଇ ଦଉନ ଆଜ୍ଞା, ଖୁସି ଲାଗବା ମତେ। ଆରେ ଲାଗିଲେ ଭକତି ନିଶା କହିଲ ନାଇଁ କହିଲ ବୋଲେ ତମେ ବେଡ଼ା କିଏ ବେଡ଼ା କହ?
ନାଇଁ କହି। ଆମେ।
କେନ୍ତା ଗୋଟେ କେତେବେଳେ ଛାଡ଼ି ହେବା ଆଜ୍ଞା? ହଁ, ଆମେ ବେଡ଼ା ତା କଥା ନୁହେଁ।
ଆମେ ବେଡ଼ା। କାଇଁ କହୁଛ?
ମୂଳଟି ଅଟଇ ବିଶ୍ୱାସ, ମନରେ ସୁଶୀଳ ଶାନ୍ତ ଯାର ପ୍ରାଣ, ଭଲ ଭକ୍ତି କର। ଏଇ ସଂସାରକେ ଆସିଛ, ଲୋକମାନେ ଆଗ୍ରହ କରୁଛନ୍, ଆର୍ ଆମେ ପରେ ଲୋକମାନଙ୍କୁ ଖେଦି ଦେଲୁ ଆଜ୍ଞା।
ବେଶ ବେଶ। ହଁ ପରେ।
ନିଜେ ବୁଝ, ତମେ ତ ଇନ ରାଜା ଥିଲ ନାଇଁ, କାହିଁ ଲାଗି ତମ ପ୍ରଜା ମାନଙ୍କୁ ଖେଳିଦେଲ?
କାଣା କହୁଛ? ହଁ ହଁ। କିଏ ଜାନେ?
ଆର୍ ଦି ଚାର ପଟ ପ୍ରଜା ରଖିଛି ଜବରଦସ୍ତ। ଆରେ ଲାଗିଲେ ଭକତି ନିଶା, ଲାଗିଲେ ଭକତି ନିଶା, ଆଇଲେ ମୁହ ଚହଟା, ଆଇଲେ ମୁହ ଚହଟା, ମନରେ ମନେ ରଖିତା ରେ, ମନେ ରଖିତା।
ଇନୁ ବୋଲିକେ ଆନୁ ଅଛେ ଜର।
ଇନୁ ଆଇছি ଏଟା ପାନୁ ପିଙ୍ଗର ଆନୁ ଅଛେ ଜର ପରେ ଜର ହେଇଯାଇଛି କେତେ ନାଇଁ କିଛି।
ଆଗ ଜୋର ହେଇଯାଇଛି।
ପଛେ ଇଞ୍ଜେକ୍ସନ ଦଉଛ।
ହୟ, ଏଇଟା ବାହୁଲ୍ୟ ମାତ୍ର।
ଭୁଲ ଭଟକା
ଯେଉଁ ଭଗବାନ ସଂସାର ନିର୍ମାଣ କରିଛନ୍ତି ତାକେ ଜର ହେବା ଆଜ୍ଞା, ତାକେ ଜର ହେଲେ ତ ସବୁ ସଂସାର ଗଲା।
ସରିଗଲା।
ଏନ୍ତା କଥା ଗୁଡାକ ଲୋକମାନଙ୍କୁ କହୁଛ, ସେଟା କଥା ନୁହେଁ।
ନୁହେଁ।
ହେଁ, ଦିନ ରାତି ଭଜୁତା ତୁଇ ନାମରେ ମନ, ଦିନ ରାତି ଭଜୁତା
ହଁ ହଁ।
100 କଣା କରିଦେଲେ ସେଟା ବି ତାତ୍ତ୍ୱିକ ଜିନିଷ ଅଛି।
ଆଜ୍ଞା।
100ଟା କଣା ଯଦି ଥିବା ପାଣି ନାଇଁ ଆସେ।
ଇନ୍ଦ୍ରିୟ
ଏଇ 100 କଣାର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ କାଣା ଅଛି ତାକୁ ବୁଝବାର ଅଛି କି ନାଇଁ?
ମାଇଣ୍ଡ ସେନ୍ସର।
ମାନେ ପୁରାଣ ଏବଂ ବିଜ୍ଞାନ ଉଭୟ ବାବୁ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ତାକୁ ଆମେ ବୁଝବାର ଅଛି। ହଁ, ଆର୍ କେତେ ମିନିଟ୍ ଅଛି କହିଦିଅ।
ଆଜ୍ଞା, ଗୋଟେ
କାଣା କହିବି ମିନତେ କାଁ ବୋଲି କହିବି?
ହଁ।